ସବୁ ଜିନିଷ ଏ ବ୍ୟାଗ୍ ଭିତରେ ଅଛି।
ଆସିଗଲା ୟା କାଳି ନଜର, ଯେମିତି ସବୁବେଳେ ମୋ ଝିଅର ଖୁସି ଉପରେ ହିଁ ପଡ଼ିଛି। ମା ଖୁସି, ଆଲିଆ ଦିନସାରା ଉପାସରେ ଅଛି, ବିଚାରୀକୁ ଶୋଷ ଲାଗୁଥିଲା। ତୁ ଗୋଟେ କାମ କର, ତାକୁ ଗୋଟେ ପାଣି ଗ୍ଲାସ୍ ନେଇକି ଦେଇଆ। ସିଏ ମୋତେ କେତେବେଳୁ କହିଲାଣି ପାଣି ଗ୍ଲାସ୍ଟେ ପାଇଁ, କିନ୍ତୁ ମୁଁ କ'ଣ କରିବି କହୁନୁ? ଏ କାମ ବ୍ୟସ୍ତ ଭିତରେ ମୁଁ ଏତେ ଫସି ଯାଇଛି ଯେ ମୁଁ ତା କଥା ପୁରାପୁରି ଭୁଲି ଯାଇଛି। ହଉ ଛାଡ଼, ପାଣି ଗ୍ଲାସ୍ଟେ ନେଇକି ତା ରୁମ୍କୁ ଯା, ତାକୁ ପିଆଇ ଦବୁ।
ଠିକ୍ ଅଛି, ମୁଁ କାହାକୁ ଗୋଟେ ପଠେଇ ଦେଉଛି, କାହିଁକିନା ମୋର ବି ଏଠି ବହୁତ କାମ ଅଛି ନା। ମୁଁ କାହା ହାତରେ ଆଲିଆଙ୍କ ପାଖକୁ ପାଣି ପଠେଇଦେବି।
କାହାକୁ ପଠେଇବା ଦରକାର ନାହିଁ, ନିଜେ ଯାଇକି ଦେଇକି ଆ।
ଭଲ ହେଇଛି, ଏବେ ଯା ଆଉ ଦେଖେ ଆଲିଆ ତୋ ସହିତ କ'ଣ କରୁଛି।
ଏବେ ବାସ୍ ଆଉ ମାତ୍ର କିଛି ସମୟ କରନ୍, ତାପରେ ତମେ ସବୁଦିନ ପାଇଁ କେବଳ ଆଉ କେବଳ ମୋର ହେଇଯିବ। ଶୁଣ ସମସ୍ତେ, ତମମାନଙ୍କୁ ଜଣେ ଖାସ୍ ଲୋକଙ୍କ ସହିତ ଆଜି ଦେଖା କରେଇଦେବି, ଯିଏ ଦିନ ରାତି ଏ ଘରେ ସମସ୍ତଙ୍କ ପାଇଁ କାମ କରନ୍ତି। ଆଉ ସେ ହେଉଛନ୍ତି ଏ ଖୁସି, ଏ ଘରର ସବୁଠୁ ବଢ଼ିଆ କାମବାଲି, ଏକଦମ ଫାର୍ଷ୍ଟ କ୍ଲାସ୍। ଆରେ ସରି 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 ସରି, ମୁଁ ଭୁଲ କହିଦେଲି। କଥା କ'ଣ କି, ଇଏ କାମବାଲି ନୁହନ୍ତି, ଇଏ ଜଣେ ସେଫ୍, ଯିଏ ତାଙ୍କ ମାଲିକଙ୍କ ଘରେ ରହି କାମଦାମ କରନ୍ତି।
ଆପଣଙ୍କ ପାଇଁ ପାଣି ଆଣିଛି।
ତମେ ଏଠି କ'ଣ ପାଇଁ ରହୁଛ ଖୁସି? କମ୍ପାନୀ ତ ତମ ସେଫ୍ମାନଙ୍କ ପାଇଁ ରୁମ୍ ଦେଇଥିବ, ତମେ ସେଠି ଯାଇକି ରହୁନ।
ଆପଣଙ୍କ ମାମା ମୋ ହାତରେ ପାଣି ପଠେଇଥିଲେ, ନିଅନ୍ତୁ।
ଇଏ ମୋର ପର୍ସନାଲ କାମବାଲି, ଖାସ୍ ମୋ ଖୁସି ପାଇଁ କରନାଙ୍କୁ ଏଇଠି ଆପଏଣ୍ଟମେଣ୍ଟ ଦେଇଛନ୍ତି।
ୱାଓ, କରନ୍ ତାହେଲେ ତମକୁ କେତେ ଭଲ ପାଆନ୍ତି।
ଆରେ, ଯିଏ ତମ ପାଇଁ ଏବେଠୁ ସ୍ପେଶାଲ ଚାକର ଆଣି ରଖିଛନ୍ତି, ବାହାଘର ପରେ ତ ସେ ତମକୁ କୌଣସି କାମ କରେଇଦେବେନି।
ଖାଲି ମୁଁ ନୁହେଁ ପ୍ରିୟା, ଯଦି ତମମାନଙ୍କୁ କିଛି କାମ କରିବାକୁ ପଡ଼େ ତାହେଲେ ତମେମାନେ ବି ଆଜି ସେ କାମ ଖୁସିଙ୍କ ହାତରେ କରେଇ ନେବ। କ'ଣ ହେଲା ଖୁସି? ମୋ ସାଙ୍ଗମାନେ ଯଦି ତମକୁ କିଛି କାମ ପାଇଁ ଅର୍ଡ଼ର କରିବେ, ତମେ ଆଉ ସେମାନଙ୍କୁ ମନା କରିଦେବନି ତ? ଦେଖ ନା ଖୁସି, ଏମାନେ ଯୋଉ ମୋତେ ସଜେଇ ଦେଇଛନ୍ତି, ମୋତେ ଲାଗୁଛି କୋଉଠି ନା କିଛି ଅଭାବ ରହିଯାଇଛି। ତମକୁ ବି ସେମିତି ଲାଗୁଛି ନା ଖୁସି?
ଦେଖ ଖୁସି, ମୋତେ ଲାଗୁଛି ଏ ଚୁଡ଼ି ବୋଧେ ଏମାନେ ମୋତେ ଠିକ୍ରେ ପିନ୍ଧେଇ ନଥିଲେ। ତମେ ଟିକେ ମୋତେ ଏସବୁ ଠିକ୍ରେ ପିନ୍ଧେଇ ଦିଅ। ମୁଁ ଶୁଣିଥିଲି ତମେ ନୂଆ ବୋହୂକୁ ତମ ହାତରେ ବହୁତ ବଢ଼ିଆ ସଜେଇ ଦିଅ, ଠିକ୍ ଯେମିତି ସୁନ୍ଦର ଭାବେ ତମ ଡିସ୍ ଗାର୍ନିସ୍ କର, ତ ସଜେଇ ଦିଅ ମୋତେ, ଏ ଚୁଡ଼ି ମୋତେ ପିନ୍ଧେଇ ଦିଅ। ମୁଁ ତମକୁ ଚ୍ୟାଲେଞ୍ଜ ଦଉଛି ଖୁସି, କରଣକୁ ବାହା ହେବା ପାଇଁ ତମେ ତମ ନିଜ ହାତରେ ମୋତେ ବୋହୂ ବେଶରେ ସଜେଇ ଦବ।
ଆରେ କୀର୍ତ୍ତି, ତୁ ଏପର୍ଯ୍ୟନ୍ତ କରଣକୁ ରେଡି କରିନୁ? ସେପଟେ ବେଦିକି ଯିବାର ସମୟ ହେଇଗଲାଣି ତାର। ମୋ ପୁଅକୁ କାହାରି ନଜର ନ ଲାଗୁ। ମୋ ପୁଅ କେତେ ସୁନ୍ଦର ଦେଖାଯାଉଛି।
ବାସ୍ ମାମା ବାସ୍, କରନ ଆଜି ଏତେ ବି ସୁନ୍ଦର ଦେଖାଯାଉନି ଯେ ତମେ ତାର ଏତେ ପ୍ରଶଂସା କରିଚାଲିଛ। ମୁଁ ବି ତ ବହୁତ ସୁନ୍ଦର ଦେଖାଯାଉଛି, କାଇଁ କେବେ ତ ତମେ ମୋର ପ୍ରଶଂସା କରିନା? ଓ, ତାମାନେ ତମର ସବୁ ଭଲ ପାଇବା କେବଳ ତମ ପୁଅ ପାଇଁ ଅଛି, ନୁହେଁ?
ହଁ, ମାମାଙ୍କର ସବୁଠୁ ବେଶୀ ଭଲ ପାଇବା କେବଳ ମୋ ପାଇଁ ଅଛି, କାରଣ ମାମା ତାଙ୍କ ପୁଅକୁ ସବୁଠୁ ଅଧିକା ଭଲ ପାଆନ୍ତି।
ମୋ ପୁଅ ଠିକ କଥା କହିଛି। ହେଲା।
ବା ମାମା ବା, ଶେଷରେ ତମେ ବି ବଦଳିଗଲ। ଠିକ ଅଛି, ତମେ ତମ ପୁଅକୁ ଭଲ ପାଉଛ ମୁଁ ମାନୁଛି, କିନ୍ତୁ ତମଠୁ ଅଧିକ ମୁଁ ମୋ ଭାଇକି ବେଶୀ ଭଲ ପାଏ, କାହିଁକି ନା ମୋ ଭାଇ ହେଉଛି ଗୋଟିଏରେ ଗୋଟିଏ।
ଆରେ ବାह, ଏବେ ଯାଇ ଲାଗିଲୁ ତୁ ମୋ ପୁଅ ଭଳିଆ।
ଆରେ ପିଆ, ସୋନାଲି, ତମେ ମାନେ ଯାଅ, ଫଙ୍କସନ୍ଟା ଏନ୍ଜୟ କରିବ। ଆରେ ତମେ କୁଆଡ଼େ ଯାଉଛ? ତମର ଏନ୍ଜୟମେଣ୍ଟ ତ ମୁଁ ଏଇଠି କରିବି। ଦେଖ ଖୁସି, ତମେ କରଣଙ୍କର ହେଇକି ରୁହ ଏକଥା ଭଗବାନ ବି ଚାହୁଁନାହାନ୍ତି, ନହେଲେ ଏତେବେଳକୁ କରଣଙ୍କର 4 ମାସର ମେମୋରି ସେ କେବେଠୁ ଫେରେଇ ଦେଇ ସାରନ୍ତେନି। ତମେ ବି ତାଙ୍କ ମେମୋରି ଫେରେଇ ଆଣିବା ପାଇଁ ବହୁତ ଚେଷ୍ଟା କରିସାରିଲଣି, କ'ଣ ସକ୍ସେସ୍ ହେଲ? ହେଇପାରିଲନି ନା? କାରଣ ତମର ସବୁ ଚେଷ୍ଟାକୁ ମୁଁ ଫେଲ୍ କରିଦେଇଛି। ହଁ ଖୁସି, ତମେ ଯେଉଁ ସାଙ୍ଗକୁ ଫୋନ୍ କରିକି କରଣକୁ ହୋଟେଲରେ ଦେଖା କରିବା ପାଇଁ କହିଥିଲ, ଖାସ୍ କରଣ କେମିତି ତମ ସହିତ ଦେଖା ନ ହେଇପାରିବେ ସେଇଥିପାଇଁ ମୁଁ ନିଜେ ମାମାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି ମୁଁ ମିଛରେ କରଣକୁ କହି ତାଙ୍କୁ ଏଇଠିକି ନେଇ ଆସିଥିଲି। ଖାଲି ସେତିକି ନୁହେଁ, ସେକେଣ୍ଡ ଥର ତମେ ଯେତେବେଳେ ପୁଣି ପ୍ଲାନ୍ କରି କରଣକୁ ପୁରୀ ନେଇଯାଇଥିଲ, ସେତେବେଳେ ବି ଆଣ୍ଟିଙ୍କୁ ଫୋନ୍ କରି ତାଙ୍କୁ ଅଧା ବାଟରୁ ଫେରେଇ ଆଣିଥିଲି।
ସପ୍ତାହ ଭିତରେ ମୋ ବାହାଘର ନହେଲେ ମୋର ମୃତ୍ୟୁ ହେଇଯିବ। ସାଧୁ ବାବାଙ୍କ ମୁହଁରେ ଏ ଭବିଷ୍ୟବାଣୀ କରେଇଥିଲି ବି ମୁଁ। ତମର ଗୋଟେ ଗୋଟେ କରି ସବୁ ପ୍ଲାନ୍ ଫେଲ୍ କରେଇ ଚାଲିଥିଲି ମୁଁ, ଆଉ ମୋର ସବୁ ପ୍ଲାନ୍ ମୁଁ ପାସ୍ କରେଇ ଚାଲିଥିଲି। ଏବେ ଦେଖ, ଖାସ୍ ସେଇଥିପାଇଁ କରଣଙ୍କ ସହିତ ମୋ ବାହାଘର ହେବାକୁ ଯାଉଛି, ଆଉ ତମେ ହାର ମାନି ଆଖିରୁ ଲୁହ ଗଡ଼େଇ ଚାଲିବ। ଆଉ ସବୁଠୁ ବଡ଼ କଥା ହେଲା, ତମର ଏଇ ଫଟୋ ଅଜାଙ୍କ ପାଖରୁ ମୁଁ ସେଇଦିନ ଆଣିଥିଲି ଯୋଉଦିନ ତମେ କରଣକୁ ଦେଖା କରିବା ପାଇଁ ତମ ଘରକୁ ଯାଇଥିଲ। କେମିତି ଲାଗିଲା ମୋ ସରପ୍ରାଇଜ? ଏଣ୍ଟରଟେନିଂ ନା?
ତମେ ଏତେ ତଳକୁ ଖସି ଯାଇପାର ଆଲିଆ? ଏସବୁ ଜାଣିବା ପରେ ବି ତମେ ମୋ ଫେଣୀଙ୍କୁ ମୋଠୁ ଛଡ଼େଇବା ପାଇଁ ଏସବୁ ପ୍ଲାନ୍ କରୁଥିଲ?
Everything is fair in love and war. କରଣକୁ ପାଇବା ପାଇଁ ମୁଁ ଯେକୌଣସି ଲେବୁଲକୁ ବି ପହଞ୍ଚି ଯାଇପାରିବି। ଏବେ ଆଲିଆ ହବ ମିସେସ୍ ଆଲିଆ କରଣ ମହାପାତ୍ର। ଏବେ ଆଉ ମୋ ପାଖରୁ ତମେ କରଣକୁ କେବେ ବି ଛଡ଼େଇ ନେଇପାରିବନି, କେବେ ବି ନୁହଁ।
ମା, ଏ କୀର୍ତ୍ତି, ସୋମା, କରଣ ଏମାନେ ସବୁ ଗଲେ କୁଆଡ଼େ? କେହି ତ ନଜରରେ ଆସୁନାହାନ୍ତି। କରଣ କହିବା ଅନୁସାରେ ସବୁ ତ ସିମ୍ପଲ୍ ହେଉଛି, ତ ଗଲେ କୁଆଡ଼େ ସବୁ?
ସତ କହିବାକୁ ଗଲେ ଆମେ କେତେ ସ୍ୱପ୍ନ ଦେଖିଥିଲେ ଆମ କରଣର ବାହାଘର ବଡ଼ ଧୁମଧାମର ସହିତ କରିବା, କିନ୍ତୁ କ'ଣ ହେଲା? କରଣ ନିଜେ ଯେତେବେଳେ ଚାହୁଁନି, ତାହେଲେ ତା ଇଚ୍ଛା ଅନୁସାରେ କର।
ଠିକ୍ ଅଛି ମା, ମୁଁ ଦେଖିକି ଆସୁଛି କୁଆଡ଼େ ଗଲେ ସବୁ।
ଜଗା, ଆଜି ମୁଁ ମୋ ଜୀବନ ଯୁଦ୍ଧରେ ହାରି ଯାଇଛି ଜଗା, ହାରି ଯାଇଛି। ମୁଁ ତୋ ଉପରେ ଭରସା କରି କେତେ ଆଶା ନେଇକି ଏ ଘରକୁ ଆସିଥିଲି, ହେଲେ ତଥାପି ବି ମୁଁ ଭେଣୀଙ୍କୁ ତାଙ୍କ ସ୍ମରଣ ଶକ୍ତି ଫେରେଇ ପାରିଲି। ମୁଁ ସବୁଦିନ ପାଇଁ ମୋ ସୁହାଗକୁ ହରେଇ ବସିଲି, ସବୁଦିନ ପାଇଁ। ଠିକ ଅଛି, ଠିକ ଅଛି ଜଗା, ଯଦି ତୋର ଏଇଆ ଇଚ୍ଛା ତାହେଲେ ମୁଁ ଆଉ ଏ ଘରେ ରହିକି କ'ଣ କରିବି? ମୁଁ ଏଇଠୁ ଚାଲିଯିବି।
ଅଛୁ ତ? ଖୁସି, ଖୁସି, ତୁ କାନ୍ଦୁଛୁ?
ରାନୀ, ତ ଖୁସି ସବୁଦିନ ପାଇଁ ହାରି ଯାଇଛି ରାନୀ, ହାରି ଯାଇଛି ମୁଁ। କଲେଜରେ ସିନା ମୁଁ ବହୁତ ବଢ଼ିଆ ବଢ଼ିଆ ରେସିପି ବନେଇକି ସମସ୍ତଙ୍କଠୁ ବାହାଦୁରୀ ନେଉଥିଲି, କିନ୍ତୁ ଜୀବନ ଯୁଦ୍ଧରେ ମୁଁ ହାରି ଯାଇଛି ରାନୀ। ମୁଁ ବହୁତ ଚେଷ୍ଟା କଲି ରାନୀ, ବହୁତ ଚେଷ୍ଟା କଲି, ତଥାପି ମୁଁ ଫେଣୀଙ୍କୁ ତାଙ୍କ ହଜି ଯାଇଥିବା ସ୍ମରଣ ଶକ୍ତି ଫେରେଇ ପାରିଲିନି। ହାରିଗଲି ମୁଁ।
ନାଇଁ ଖୁସି, ତୁ ହାରିନୁ। ଏତେ ଜଲ୍ଦି କ'ଣ ତୁ ତୋ ଫେଣିକୁ ତୋ ହାତରୁ ଚାଲିଯିବାକୁ ଦେବୁ? ସେ ତ ପ୍ରଥମ ପ୍ରେମ ଖୁସି, ସେ ତ ସୁହାଗ ଆଉ ସିଏ ତ ସିନ୍ଦୁର।
ମୋ ପ୍ରଥମ ପ୍ରେମ, ମୋ ସୁହାଗ ସିନ୍ଦୁର। ଆରେ ମୋ ସିନ୍ଦୁର ମୋ ପାଇଁ ଆଉ ଗୋଟେ ସିନ୍ଦୁର ଖୋଜିବାରେ ଲାଗିଛନ୍ତି। ମତେ ବାହା ହେବା ପାଇଁ ମୋ ବର ଖୋଜିବାରେ ଲାଗି ପଡ଼ିଛନ୍ତି ଫେଣୀ। ନାଇଁ ରାନୀ, ନା ମୁଁ ଏଇଠି ଆଉ କାହା ସହିତ ରହିପାରିବି, ନା ମୋ ପ୍ରେମ ମୋ ଭଲ ପାଇବାକୁ ମୁଁ ଆଉ କାହା ସହିତ ଦେଖି ବି ପାରିବି। ଏବେ ତ ମୋ ପ୍ରେମକୁ ମୋ ବୋଲି କହିବାର ଅଧିକାର ବି ନାହିଁ, ସେ ଶକ୍ତି ବି ନାହିଁ ମୋ ପାଖରେ ରାନୀ। ସେଥିପାଇଁ ମୁଁ ଭାବିଛି ମୋ ଫେଣୀ ସେ ଆଲିଆଙ୍କୁ ବାହା ହେବା ପୂର୍ବରୁ ମୁଁ ଏ ଘର ଛାଡ଼ିକି ପଳେଇବି, ସବୁଦିନ ପାଇଁ ଚାଲିଯିବି ମୁଁ।
ତୁ ପାଗଳ ହେଇଗଲୁଣି ଖୁସି, ତୁ କୁଆଡ଼େ ବି ଯିବୁନି। ବରଂ ତୁ ସେଇଠି ଥା, ମୁଁ ଯାଇକି ପହଞ୍ଚୁଛି ତୋ ପାଖରେ। ମୁଁ ତୋ ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ତୁ ସେ ଘର ଛାଡ଼ି କୁଆଡ଼େ ବି ଯିବୁନି। ଆରେ ଆମେ ଦି ଜଣ ଯାକ ମିଶି ଏ ସିଚୁଏସନକୁ ହ୍ୟାଣ୍ଡେଲ କରିବା।
ନାଇଁ ରାନୀ, ଏବେ ଏଇଠି ମୋ ପାଇଁ ଆଉ କିଛି ବି ନାହିଁ।
ଖୁସି, ତୁ ଏତେ ଶୀଘ୍ର ସାହସ ହରେଇ ବସନି। ମୁଁ କହିଲି ନା ମୁଁ ତୋ ପାଖରେ ଯାଇ ପହଞ୍ଚୁଛି ବୋଲି, ତୁ ବ୍ୟସ୍ତ ହନି। ଶୁଣ, ମୁଁ ସେଠି ଯାଇ ନ ପହଞ୍ଚିଲା ଯାଏ ତୁ ସେ ଘର ଛାଡ଼ି କୁଆଡ଼େ ବି ଯିବୁନି।
ଖାଲି ଏ ଘର ନୁହଁ ରାନୀ, ମୁଁ ସବୁଦିନ ପାଇଁ ସହର ଛାଡ଼ି ଯାଉଛି। ମୁଁ ଗୋଟେ ମୁହୂର୍ତ୍ତ ବି ଏଇଠି ରହିପାରିବିନି ରାନୀ, ମୁଁ ସବୁଦିନ ପାଇଁ ଏଠୁ ଚାଲିଯିବି।
ମୁଁ କହିଲି ନା ତୁ କୁଆଡ଼େ ବି ଯିବୁନି। ମୁଁ ତୋ ପାଖକୁ ଯାଇକି ପହଞ୍ଚୁଛି ଖୁସି, ବାସ୍ ତୁ ସେତିକି ସମୟ ଯାଏ ଧୈର୍ଯ୍ୟ ଧରି ରହ।
ନାଇଁ ରାନୀ, ଫେଣୀଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବାକୁ ମୁଁ ନିଷ୍ପତ୍ତି ନେଇସାରିଛି। ତୋର ଆସିବା ଦରକାର ନାହିଁ, ତୁ ଆସିବୁନି ହେଲା।
ଖୁସି, ଖୁସି ରହ, ଖୁସି, ଖୁସି। କ'ଣ କରିବି, କେମିତି ଅଟକେଇବି ଖୁସିକୁ? ମୁଁ ମୋ ସାଙ୍ଗକୁ ଏମିତି ଅବସ୍ଥାରେ କେମିତି ଛାଡ଼ି ଦେଇପାରିବି? ଏବେ ମତେ ହିଁ କିଛି କରିବାକୁ ପଡ଼ିବ। କିନ୍ତୁ କ'ଣ କରିବି, କ'ଣ କରିବି?
ହେଲା ବାପା, ହେଲା। କରଣ, ଆଜିଠୁ ତୋ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। କହିବାକୁ ଗଲେ ମୋଟାମୋଟି ଆଜିଠୁ ତୁ ତୋ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ। ଯା, ଠାକୁରଙ୍କୁ ପ୍ରଣାମ କରିକି ଆଶୀର୍ବାଦ ନେଇକି ଆସେ, ଯେମିତି ତୋ ଦାମ୍ପତ୍ୟ ଜୀବନ ସୁଖମୟ ହେବ।
ହେ ପ୍ରଭୁ, ତମକୁ ତ ସବୁକିଛି ଜଣାଅଛି। ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁକିଛି ଜାଣ ତମେ। ତେଣୁ ମୁଁ ଆଜି ତମକୁ କିଛି ମାଗୁନି ପ୍ରଭୁ। ବାସ୍ ମୁଁ ତମ ପାଖରେ କେବଳ ଏତିକି ଗୁହାରି କରୁଛି ଯେ ଯାହା ମୋ ପାଇଁ ଠିକ୍ ତମେ ସେଇଆ କର। ପରେ ଯେମିତି ମୁଁ ମୋ ନିଜକୁ କେବେ ଦୋଷୀ ଅନୁଭବ ନ କରେ ପ୍ରଭୁ।
कोटिसूर्यसमप्रभम् अज्ञानन्दस्य मे देव विष्णुमार्ग प्रदर्शये। जगन्नाथ बलभद्र सुभद्रा चक्ररूपिणे।
ଆସୁଛି ଫେଣୀ। ଭାବିଥିଲି ତମର ପତ୍ନୀ ହେଇ ମୁଁ ଏଠି ବହୁତ ଖୁସିରେ ରହିବି, ଆଉ ତମକୁ ବି ବହୁତ ଖୁସିରେ ରଖିବି। କିନ୍ତୁ ମୋତେ କ୍ଷମା କରିଦେବ, ଏଇଠିକି ଆସି ମୁଁ ତମକୁ ମୋ ପତି କହିବାର ଅଧିକାର ବି ହରେଇ ବସିଲି। ସେଥିପାଇଁ ମୋର ଆଉ ଏଇଠି ରହିବା କିଛି ଦରକାର ନାହିଁ ଭେଣି। ଆସୁଛି ମୁଁ, ଆସୁଛି।
ଯା ହଉ, ଠାକୁରଙ୍କ ମୁଣ୍ଡରୁ ଫୁଲ ଖସି ପଡ଼ିଲା ମାନେ ତୋ ଉପରେ ତାଙ୍କର ଆଶୀର୍ବାଦ ଅଛି କରଣ।